ଜୟ ଜଗନ୍ନାଥ ସାଙ୍ଗମାନେ, ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ମୁଁ ମହାଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି ଯେଉଁ ସାଓମି ତା'ର ନୂଆ ଫୋନ୍ ଲଞ୍ଚ କଲା MI A1, ଯେଉଁ ଫୋନ୍ଟି ଲଞ୍ଚ କରିଛି ତାକୁ ଆଉ ମୋଟୋରୋଲା G5s Plus, ଏ ଦୁଇଟା ଫୋନ୍ ଭିତରେ ମୁଁ ଆଜି କମ୍ପାରିଜନ୍ କରିକି ଆପଣଙ୍କୁ କହିବି କେଉଁ ଫୋନ୍ ଆଣିଲେ ଆପଣଙ୍କୁ ଭଲ ପଡ଼ିବ, କେଉଁ ଫୋନ୍ ଆପଣଙ୍କ ପାଇଁ ଠିକ୍ ହେବ, ସବୁ କହିବି। ଦୁଇଟାକ ଫୋନ୍ର ଡିଟେଲ୍ସ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଆପଣଙ୍କୁ ଡେଲି ଡେଲି ଚେଷ୍ଟା କରେ ଏମିତିଆ ନୂଆ ନୂଆ ଟପିକ୍ ଆଉ ନୂଆ ନୂଆ ଭିଡ଼ିଓ ଦେବାକୁ। ତେବେ ଚାଲନ୍ତୁ ବନ୍ଧୁଗଣ, ମୁଁ କହିବି। ଦେଖନ୍ତୁ, ସାଓମି ଯେଉଁ ଲଞ୍ଚ କଲା MI A1, ଏଇଟାକୁ ଆପଣ ଫ୍ଲିପକାର୍ଟରୁ କିଣିପାରିବେ, ପ୍ରାଇସ୍ ଅଛି 14,999। ଆଉ Amazon.inରେ ଆପଣ କିଣିପାରିବେ ମୋଟୋରୋଲା G5s ପ୍ଲସ୍କୁ 15,999, ମାତ୍ର 1000 ଟଙ୍କାର ଡିଫରେନ୍ସ ରହୁଛି। ଆଉ ଦୁଇଟାକ ଫୋନ୍ରେ କ'ଣ କ'ଣ ସମାନ ଅଛି ମୁଁ କହିଦେଉଛି। ଦୁଇଟାକ ଫୋନ୍ରେ ଅକ୍ଟା କୋର୍ ସ୍ନାପଡ୍ରାଗନ୍ 2.0 ଗିଗାହର୍ଜ ଲାଗିଛି ପ୍ରୋସେସର୍, ଦୁଇଟାକରେ ସମାନ ଚିପସେଟ୍, ସମାନ ପ୍ରୋସେସର୍, ରାମ୍ ସମାନ। ଦୁଇଟାକରେ ଯଦି ମୁଁ ଇଣ୍ଟରନାଲ୍ କଥା କହିବି, ଇଣ୍ଟରନାଲ୍ 64 GB ଆପଣଙ୍କୁ ମିଳିବ, ଏକ୍ସପେଣ୍ଡେବୁଲ୍ ଆପଣ ପକାଇ ପାରିବେ। ଦୁଇଟାକରେ ନାନୋ ବା ହାଇବ୍ରିଡ଼୍ ସିମ୍ ମିଳିବ, ନାନୋ ସିମ୍ ଆଉ ହାଇବ୍ରିଡ଼୍ ସିମ୍। ହାଇବ୍ରିଡ଼୍ରେ ମାନେ ଆପଣ ଗୋଟେ ସିମ୍ ପକାଇ ପାରିବେ, ଆଉ ଗୋଟେ ସିମ୍ରେ ଆପଣ ଆଇଦର ମେମୋରି କାର୍ଡ଼ ପକାଇ ପାରିବେ, ନହେଲେ ସିମ୍ ପକାଇ ପାରିବେ। ଓକେ, ଏଇଟା ହେଉଛି ଫାଷ୍ଟ, ଏ ଦୁଇଟା ଭିତରେ ସମାନ। ଆଉ ୱେଟ୍ ଦୁଇଟା ଫୋନ୍ ପାଖାପାଖି ସମାନ। ଗୋଟେର ୱେଟ୍ ହେଉଛି 165 ଗ୍ରାମ ମୋଟୋ G5s ପ୍ଲସ୍ର, ଆଉ ମୋଟୋ ଆଉ ସାଓମି MI A1 wait ହେଉଛି 168 ଗ୍ରାମ। କିନ୍ତୁ ସାଓମି ଟିକେ ସ୍ଲିମ୍ ରହିବ ମୋଟୋରୋଲା G5s Plus ଅପେକ୍ଷା। ଓକେ, ଆଉ ମୋଟୋରୋଲା G5s ପ୍ଲସ୍ରେ ଆପଣଙ୍କୁ ଫାଷ୍ଟ ଚାର୍ଜିଂ, ଯେଉଁ ଟର୍ବୋ ଚାର୍ଜିଂ ମିଳିବ, କିନ୍ତୁ ସାଓମିରେ ଆପଣଙ୍କୁ ଯେଉଁ ଫାଷ୍ଟ ଚାର୍ଜିଂ ଅପସନ୍ଟା ମିଳିବ ନାହିଁ। ଆଉ ଏ ଦୁଇଟା ଥିଲା ସମାନ। ଏବେ କହିବି କ'ଣ କ'ଣ ଡିଫରେନ୍ସ ଅଛି। ଦେଖନ୍ତୁ, ଦୁଇଟାକରେ ବ୍ୟାକ୍ କ୍ୟାମେରା ଯଦି କହିବି, ମୋଟୋରୋଲା G5s ପ୍ଲସ୍ରେ ଆପଣଙ୍କୁ 13 ମେଗାପିକ୍ସେଲ୍, ମାନେ 13 ମେଗାପିକ୍ସେଲ୍ର ଡୁଆଲ୍ କ୍ୟାମେରା ମିଳିବ। ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ ମିଳିବ 8 ମେଗାପିକ୍ସେଲ୍ LED flash ସାଙ୍ଗେ। ଆଉ ସାଓମି MI A1 ଆପଣଙ୍କୁ 12 ମେଗାପିକ୍ସେଲ୍ର ଡୁଆଲ୍ କ୍ୟାମେରା ମିଳିବ, ଆଉ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ 5 ମେଗାପିକ୍ସେଲ୍ ମିଳିବ, କିନ୍ତୁ ଫ୍ରଣ୍ଟ କ୍ୟାମେରାରେ ଆପଣ ଫ୍ଲାସ୍ ପାଇବେ ନାହିଁ। ଆଉ ଯଦି ଆପଣ ଫଟୋଗ୍ରାଫି ପାଇଁ ଆଣୁଛନ୍ତି, ଫଟୋ ଉଠାଇବା ପାଇଁ ଆଣୁଛନ୍ତି, ତେବେ ମୁଁ କହିବି ଆପଣ ମୋଟୋରୋଲା G5s Plus ଆଣନ୍ତୁ, କାରଣ ମୋଟୋରୋଲା G5s ପ୍ଲସ୍ରେ ଗୋଟେ ଡେପ୍ଥ ଅଫ୍ ଫିଲ୍ଡ, ଗୋଟେ ଡେପ୍ଥ ସେନ୍ସର ଦେଇଛି। ଡେପ୍ଥ ସେନ୍ସର ମାନେ ଡେପ୍ଥ ସେନ୍ସର କାମ ହେଉଛି, ଆପଣ ଯେତେବେଳେ DSLRରେ ଫଟୋ ଉଠାଉଥିବେ, DSLR camera ଦେଖୁଥିବେ, ଆପଣଙ୍କ ଉପରେ ସବଜେକ୍ଟ ଉପରେ କ୍ୟାମେରା ଫୋକସ୍ ରହୁଥିବ ଆଉ ଆପଣଙ୍କ ସବୁ ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇଯାଉଥିବ, ଝାପ୍ସା ଆସୁଥିବ। ଏଇଟା ମୋଟୋରୋଲା G5s ପ୍ଲସ୍ରେ ବଢ଼ିଆ ଅଛି, ବଢ଼ିଆ ଫିଚର୍ଟି। ଆପଣ ଯଦି କେବଳ ଫଟୋଗ୍ରାଫି ପାଇଁ ଆଣୁଛନ୍ତି, ମୋଟୋରୋଲା G5s ପ୍ଲସ୍କୁ ଆଣନ୍ତୁ। ଆଉ ସାଓମିରେ କ୍ୟାମେରା ଏତେ ଖାସ୍ ନୁହଁ। ଦେଖନ୍ତୁ, ମୁଁ ନିଜେ ଦୁଇଟା ସାଓମି ଫୋନ୍ ବ୍ୟବହାର କରୁଛି, ଗୋଟେ ହେଉଛି MI 3 ଆଉ ଗୋଟେ ରେଡ଼ମି ନୋଟ୍ 4। ଦୁଇଟାକ କ୍ୟାମେରା ଖାସ୍ କରି ମୋତେ କହିବାକୁ ଗଲେ ଜମା ବି ପସନ୍ଦ ନୁହଁ, ମାନେ ଚଳିବ, ଜଷ୍ଟ କାମ ଚଳେଇଲା ଭଳିଆ। କିନ୍ତୁ ଆପଣ ଯଦି ମାତ୍ର 1000 ଟଙ୍କା ଅଧିକ ଦେବେ, ତାହେଲେ ଆପଣଙ୍କୁ କ୍ୟାମେରା ଭଲ ମିଳିବ ମୋଟୋରୋଲା G5s ପ୍ଲସ୍ରେ। ଓକେ, ଏଇ ଦୁଇଟା ଥିଲା ମାନେ ଡିଫରେନ୍ସ କେବଳ କ୍ୟାମେରାର। ଆଉ ମୋଟୋରୋଲା G5s ପ୍ଲସ୍ରେ NFC ଅଛି, ଆଉ ଏଥିରେ ସାଓମି MI A1 NFC ନାହିଁ। ଆଉ MIରେ ଆପଣ ଯେଉଁ IR blaster ପାଇବେ, ଇନଫ୍ରାରେଡ୍ ବ୍ଲାଷ୍ଟର ଯେଉଁ ମୁଁ କହିବି IR port ପାଇବେ, କିନ୍ତୁ ମୋଟୋରୋଲା G5s ପ୍ଲସ୍ରେ ଆପଣଙ୍କୁ IR port ବା IR blaster ମିଳିବ ନାହିଁ। ଆଉ ପାଖାପାଖି ସବୁ ସମାନ, ପ୍ରୋସେସର୍ ସମାନ, ରାମ୍ ସମାନ, ଇଣ୍ଟରନାଲ୍ ମେମୋରି ସମାନ, ସବୁ ସମାନ। ଏଇ ଦୁଇଟା ଡିଫରେନ୍ସ ଏତିକି ରହିଲା। ଆଉ ଆପଣ ଦୁଇଟାକ ଫୋନ୍କୁ ଆପଣ ଯଦି MIକୁ ଆଣିବାକୁ ଚାହୁଁଛନ୍ତି, MI A1କୁ ଆପଣଙ୍କୁ ତିନିଟା କଲର୍ରେ ମିଳିଯିବ। ଆଉ ଭଲ ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ଦୁଇଟାକର ପିକ୍ଚର। ଆପଣ ଆଣନ୍ତୁ, ଫ୍ଲିପକାର୍ଟରୁ ଆଣିପାରିବେ, 14,999 ପଡ଼ିବ। ଆଉ ଯଦି ମୋଟୋରୋଲା G5s Plus ଆଣିବେ, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, Amazon.inରେ ବିକ୍ରି ଷ୍ଟାର୍ଟ ହେଇଗଲାଣି, ତେଣୁ ଆପଣ Amazon.inରୁ ଯାଇକି ଆଣିପାରିବେ। ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଏମିତି ଆଗକୁ ଆଉ ଭଲ ଭଲ ସବୁ ଗ୍ୟାଜେଟ୍ କମ୍ପାରିଜନ୍ ଭିଡ଼ିଓ ନେଇକି ଆସିବି। ସେ ମୋବାଇଲ୍ ହେଉ, କ୍ୟାମେରା ହେଉ, ଯାହା ବି ସମ୍ଭବ, ମୁଁ ଯେତିକି ବି ନଲେଜ୍ ଥିବ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତେଣୁ ଏପରି ସବୁ ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ ଆମ ଖାଣ୍ଟି ଓଡ଼ିଆ ଟେକ୍ନିକାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଓକେ ସାଙ୍ଗମାନେ, ଭିଡ଼ିଓ ଯଦି ଏପରି ଆପଣ ସବୁ ଟେକ୍ନିକାଲ୍ ବିଷୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଭିଡ଼ିଓଟି ଟିକେ ଲମ୍ବା ହେଇଗଲା, ତେଣୁ ଧୈର୍ଯ୍ୟ ସହ ଦେଖିଥିବାରୁ ଧନ୍ୟବାଦ। ସେ ପର୍ଯ୍ୟନ୍ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲ୍ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।